ନମସ୍କାର, good evening. Social worker Balangir YouTube channel ତରଫରୁ ମୁଁ ମଳୟ କୁମାର ବାଗ, ଆପଣମାନଙ୍କର ପ୍ରିୟ ଭାଇ, ଆପଣମାନଙ୍କୁ ଏହି ସମୟରେ ଶୁଭ ସନ୍ଧ୍ୟା ଜଣାଉଛି। ସରକାରୀ ସାହାଯ୍ୟ ଅନେକ ଲୋକ ଗରିବ କଲ୍ୟାଣ ଯୋଜନା ହେଲା କିମ୍ବା ଲେବର କାର୍ଡ଼ ହିତାଧିକାରୀ ହେଲା କିମ୍ବା 3 ମାସର ଚାଉଳ ହେଲା କିମ୍ବା 4 ମାସର ଭତ୍ତା ହେଲା, ତାହା ଥିଲା 3 ମାସର ମାନେ ଗୋଟେ ସାହାଯ୍ୟ। କିନ୍ତୁ ସାଧାରଣ ବର୍ଗରେ ଚିନ୍ତା, ସାଧାରଣ ବର୍ଗରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ଆମେ ପ୍ରତି ମାସ ଯେଉଁ ଚାଉଳ ପାଉଁ, 1 ଟଙ୍କା ଦେଇକରି ହେଉ କିମ୍ବା 2 ଟଙ୍କା ଦେଇକରି ହେଉ, ଯେଉଁଟାକି ହ୍ୟୁମାନ୍ ରାଇଟ୍ସ ଆକାରରେ ଆମର ଅଧିକାର ଅଛି ଆଉ ଆମେ ପାଇ ଆସୁଅଛୁ। ସରକାର 3 ମାସର ଚାଉଳ ଆଡ଼ଭାନ୍ସ ଦେଲେ, ଭତ୍ତା ବି 4 ମାସର ଆଡ଼ଭାନ୍ସ ପ୍ରଦାନ କଲେ। କିନ୍ତୁ ବର୍ତ୍ତମାନ କରୋନାର ସ୍ଥିତି 3 ମାସ ଡେଇଁଗଲାଣି। ତ ଆମର ହକ୍ର ଚାଉଳ ଆମକୁ ଦେବେ ନା ଆଗକୁ କୌଣସି ଅଫର୍ ଚାଉଳ ପୁଣି ଗିଫ୍ଟ କରିବେ? ଏଟା ଲୋକମାନଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାହିଁକି ନା ଆମର ହକ୍ର ଜିନିଷ ଆମକୁ 3 ମାସର ଆଡ଼ଭାନ୍ସ ଦେଲେ, ଆମର ହକ୍ର ଭତ୍ତା ପଇସା ଆମକୁ 3 ମାସର ଆଡ଼ଭାନ୍ସ ଦେଲେ, ତ 4 ମାସ ବେଳକୁ ସେ ଫ୍ରି ଅଫ୍ କଷ୍ଟ ଯେଉଁଟା ଚାଉଳ, ଯେଉଁଟାକି ଯାହା ବି 1 ଟଙ୍କା ହେଉ କି 2 ଟଙ୍କା ହେଉ ଆମେ ଯେଉଁ ଦେଉଛୁ, ସେଇ ଚାଉଳ ଆମେ ପାଇବୁ ନା ଆଗକୁ ଓଡ଼ିଶା ସରକାର କିମ୍ବା ଭାରତ ସରକାର ଆମକୁ ପୁଣି କିଛି, ଯେହେତୁ ଲକଡାଉନ୍ ସଟଡାଉନ୍ ବଢ଼ିବାରେ ଲାଗିଛି, ତ ପୁଣି ଆମକୁ ଫ୍ରି ଅଫ୍ କଷ୍ଟ ଚାଉଳ କିମ୍ବା ଡାଲି ମିଳିବ କି ବୋଲିକି ଜନମତରେ ପ୍ରକାଶ ପାଉଅଛି। ତେଣୁକରି ଆମେ ରାଜ୍ୟ ସରକାର ଏବଂ ଭାରତ ସରକାରକୁ ଅନୁରୋଧ କରୁଅଛୁ ଯେ ଲୋକମାନଙ୍କର ପ୍ରାପ୍ୟ ସୁବିଧା ଯାହାକି ମାନେ ସେ ଦେବାରେ ଚେଷ୍ଟା କରନ୍ତୁ। ଆଉ ଗୋଟେ ବିଷୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଯେ ସିଲିଣ୍ଡର ବା ଗ୍ୟାସ୍ ଯେଉଁଟାକି 3 ମାସ ଦେବା କଥା, ଗୋଟିଏ ମାସ ଦେଇକି ଆଉ 2 ମାସର ଆକାଉଣ୍ଟସକୁ ଆସିନାହିଁ ବୋଲିକି ଅନେକ ଜନମତରେ ପ୍ରକାଶ ପାଉଅଛି। ତ ସେ 2 ମାସର ପଇସା କେବେ ମିଳିବ ଆଉ କାହିଁକି ମିଳୁନାହିଁ, ଏଟା ଲୋକମାନଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଲୋକଙ୍କୁ ଯଦି ଆପଣମାନେ ଆନାଉନ୍ସମେଣ୍ଟ କରୁଛନ୍ତି, ଗୋଟିଏ ମାସ ଦେଇଅଛନ୍ତି, ବାକି 2 ମାସର ପଇସା କେବେ ଦେବେ, ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଓଡ଼ିଶା ସରକାରଙ୍କୁ ଲୋକମାନଙ୍କର ଜନମତର ଗୋଟେ ପ୍ରଶ୍ନ ଯେ ଆପଣ କାଳିଆ ଯୋଜନା ଦେଲେ, ଆଉ କାଳିଆ ଯୋଜନା କିଛି ଦିନ ଦେଲେ, ଆଉ ଲାଷ୍ଟ ଫେଜ୍ ଯେଉଁଟାକି ଆପଣଙ୍କର ରହିଯାଇଛି ତାହା କେବେ ଦେବେ, ଏଟା ଜନମତରେ ପ୍ରକାଶ ପାଉଅଛି। କାହିଁକି ନା ସରକାର ଯେଉଁ ସାହାଯ୍ୟ ସହଯୋଗ ଦେଇଥାନ୍ତି, ଏହି ସମୟରେ ଏଇ କରୋନାର ପରିସ୍ଥିତିରେ, ଭୟାବହ ପରିସ୍ଥିତିରେ ଲୋକମାନଙ୍କୁ ଆର୍ଥିକ ଅବସ୍ଥା ବା ଆର୍ଥିକ ମାନେ ପଇସା ଦରକାର। ଯଦି ଆପଣମାନେ ଓଡ଼ିଶା ସରକାର କିମ୍ବା ଭାରତ ସରକାର, ଆପଣଙ୍କର ହାତରେ ପାୱାର ଅଛି, ଲୋକମାନଙ୍କୁ ଯେଉଁ ଦେବାର ଆନାଉନ୍ସମେଣ୍ଟ କରିଛନ୍ତି ତାହା ଯଦି ଟିକେ ବି ଭୁଲ ହେବ, ତାହା ଆଗକୁ ଅସୁବିଧା ଭୋଗ ହେବ। ତେଣୁକରି ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ଲୋକମାନଙ୍କର ସାହାଯ୍ୟ ସହଯୋଗ ଠିକ୍ ସମୟରେ ମିଳୁ। ଆଉ ଗୋଟେ ଜନମତରେ ପ୍ରକାଶ ପାଉଅଛି, ଯେଉଁ MSME scheme, micro small finance ଯେଉଁ ଲୋନ୍ ବାବଦ ନେଇକି ଭାରତ ସରକାର ଯେଉଁ ଡିକ୍ଲେୟାର କରିଅଛନ୍ତି, କିଛି ଦୋକାନୀ ହେଲା, କିଛି ମାନେ ଶିଳ୍ପ ଉଦ୍ୟୋଗପତି ହେଲା, ସମସ୍ତଙ୍କୁ ଦେବାର ଯେଉଁ ବ୍ୟବସ୍ଥା ଅନଲାଇନ୍ ଯେଉଁ ପକା ହେଇଛି, ତାହା ପ୍ରକୃତ ଲୋକ ପାଆନ୍ତୁ ଆଉ ଗରିବ ହିତାଧିକାରୀ ଲୋକମାନେ ମଧ୍ୟ ପାଆନ୍ତୁ। ସେଥିରେ ଯଦି କିଛି ଭୁଲ ହେବ, ତାହେଲେ ଆଗକୁ ଲୋକମାନଙ୍କର ମାନେ ଅନେକ ପ୍ରଶ୍ନ ଆପଣମାନଙ୍କର ଉପରେ ରହିବ, ଯାହାକି ମାନେ ସମସ୍ୟା ସୃଷ୍ଟି କରିବ ବୋଲିକି ଜନମତରେ ପ୍ରକାଶ ପାଉଅଛି। ତେଣୁକରି ଯାହା ବି ସାହାଯ୍ୟ ସହଯୋଗ ଆପଣମାନେ କରୁଛନ୍ତି, ସମସ୍ତଙ୍କୁ ସମାନ ନଜରରେ ଯଦି ଲୋନ୍ ଦିଆହେଉଛି, ପ୍ରତି ବ୍ୟାଙ୍କ ସେକ୍ଟରର ପ୍ରତି ମ୍ୟାନେଜରମାନଙ୍କୁ ଆପଣମାନେ କୁହନ୍ତୁ ଯେ ସମସ୍ତଙ୍କୁ ସମାନ ଅଗ୍ରାଧିକାରରେ ସେମାନେ ମାନେ ଲୋନ୍ ଦେବେ, ପାତର ଅନ୍ତର ନ କରିକି ଦେବେ। ଏହା ଜନମତରେ ପ୍ରକାଶ ପାଉଅଛି। ତେଣୁକରି ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆମେ ଅନୁରୋଧ କରୁଛୁ ଯେ ଭାରତରେ ସମସ୍ତଙ୍କର ସମାନ ଅଧିକାର ଅଛି, ଆଉ ପାତର ଅନ୍ତର ନ କରିକି, କିଛି ଗଡ଼ବଡ଼ ନ କରିକି ସମସ୍ତଙ୍କୁ ଆପଣ ସେଇ ସ୍କିମ୍ ଆକାରରେ ମାନେ ସୁବିଧା କରାନ୍ତୁ। ଏତିକି କହିକି ମୁଁ ମଳୟ କୁମାର ବାଗ, ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ବିଦାୟ ନେଉଛି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା, ଜୟ ବଲାଙ୍ଗୀର। ବାଏ ବାଏ ପ୍ରିୟ ବନ୍ଧୁ।